ନମସ୍କାର, ବୁଲେଟିନକୁ ସ୍ୱାଗତ। ମଧ୍ୟପ୍ରାଚ୍ଯରେ ଯୁଦ୍ଧର ଘନଘଟା। ଇସ୍ରାଏଲ ଉପରେ ହିଜବୁଲ୍ଲାର ଜୋରଦାର ଆକ୍ରମଣ। ଆଜି ଭୋରୁ 300 ରକେଟ ମାଡ଼ କରିଛି ହିଜବୁଲ୍ଲା। ହାଇଫା ବନ୍ଦର ଉପରେ ମିସାଇଲ ଆଟାକ୍ ହୋଇଛି। ତେବେ ଏହି ଆକ୍ରମଣର ସୂଚନା ପାଇ ଆଗୁଆ ଆକ୍ରମଣ କରିଥିଲା ଇସ୍ରାଏଲ। ଲେବାନନ ସୀମା ଭିତରେ ପଶି ହିଜବୁଲ୍ଲା ଆଡ୍ଡା ଉପରେ ହୋଇଥିଲା ଆକ୍ରମଣ।
ମଧ୍ୟ ଏସିଆରେ ପୁଣି ଯୁଦ୍ଧର ଘନଘଟା। ଇସ୍ରାଏଲ ଉପରେ ହିଜବୁଲ୍ଲାର ଆକ୍ରମଣ। ହାଇଫା ବନ୍ଦର ଉପରେ ମିସାଇଲ ଆଟାକ୍। କିଛି ମିନିଟରେ 300ରୁ ଅଧିକ ରକେଟ ମାଡ଼। ଲେବାନନ ସୀମାରେ ଇସ୍ରାଏଲର ପାଲଟା ଆକ୍ରମଣ। ଇସ୍ରାଏଲରେ 48 ଘଣ୍ଟିଆ ଜରୁରୀକାଳୀନ ସ୍ଥିତି ଘୋଷଣା। ହିଜବୁଲ୍ଲା ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଘନ ଘନ ଏୟାର ଷ୍ଟ୍ରାଇକ୍ରେ ଥରହର ହିଜବୁଲ୍ଲା। ଲେବାନନ ସୀମାରେ ହିଜବୁଲ୍ଲା ଉପରେ ଘନ ଘନ ଆକ୍ରମଣ କରି ବଡ଼ କ୍ଷତି ପହଞ୍ଚାଇଥିବା ଇସ୍ରାଏଲ ସେନା ଦାବି କରିଛି। ଇସ୍ରାଏଲ ସେନା ପକ୍ଷରୁ କୁହାଯାଇଛି, ହିଜବୁଲ୍ଲା ତରଫରୁ ଏକ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତି ଚାଲିଥିଲା। ତେବେ ନିଜ ଯୋଜନାରେ ହିଜବୁଲ୍ଲା ସଫଳ ହେବା ପୂର୍ବରୁ ଇସ୍ରାଏଲ ସେନା ବିପଦକୁ ନେଇ ଆଲର୍ଟ ହୋଇଯାଇଥିଲା। ଏହାପରେ ଉତ୍ତର ଲେବାନନରେ ଥିବା ହିଜବୁଲ୍ଲାର ଠିକଣା ଉପରେ ଘନ ଘନ ଏୟାର ଷ୍ଟ୍ରାଇକ୍ କରିଥିଲା। ଇସ୍ରାଏଲ ସେନା ଦାବି କରିଛି, ତାର ଲଢୁଆ ବିମାନ ଦକ୍ଷିଣ ଲେବାନନରେ ଥିବା ହିଜବୁଲ୍ଲାର 10ଟି ଅସ୍ତ୍ରଶସ୍ତ୍ର ଡିପୋକୁ ଟାର୍ଗେଟ କରିଛି। ଏହି ଆକ୍ରମଣରେ ହିଜବୁଲ୍ଲାର ଗୋଟିଏ ରକେଟ ଲଞ୍ଚ ପ୍ୟାଡ୍ ମଧ୍ୟ ବର୍ବାଦ ହୋଇଯାଇଛି। ସେହିପରି ଏହି ଏୟାର ଷ୍ଟ୍ରାଇକ୍ରେ ହିଜବୁଲ୍ଲା ଅନେକ ଗୁରୁତ୍ୱପୂର୍ଣ୍ଣ ଠିକଣା ମାଟିରେ ମିଶାଯାଇଥିବା କୁହାଯାଉଛି।
ଇଏ ହେଉଛି ବିରୁଟ, ଯିଏକି ଲେବାନନର ରାଜଧାନୀ, ଏବଂ ଇଏ ହେଉଛି ଇସ୍ରାଏଲ। ଇସ୍ରାଏଲର ଗୋଟେ ପ୍ରମୁଖ ସହର ହେଲା ହାଇଫା। ଲେବାନନର ଯେଉଁ ଦକ୍ଷିଣ ଭାଗ ରହିଛି, ଇଏ ଦକ୍ଷିଣ ଭାଗରୁ ଇସ୍ରାଏଲର ଉତ୍ତର ଭାଗକୁ ରକେଟ ମାଡ଼ କରାଯାଇଛି। ପାଖାପାଖି 140ରୁ ଅଧିକ ରକେଟ ମାଡ଼ କରାଯାଇଛି ବୋଲି ଲେବାନନରେ ରହୁଥିବା ଆତଙ୍କବାଦୀ ସଂଗଠନ ହିଜବୁଲ୍ଲା ସିଏ ଦାବି କରିଛି। କିନ୍ତୁ ଇସ୍ରାଏଲର ଦାବି ହେଉଛି ଏଇଆ ଯେ ଇସ୍ରାଏଲ ଏ ଖବର ପୂର୍ବରୁ ଜାଣିଥିଲା, ତେଣୁ ଇସ୍ରାଏଲ ଲେବାନନ ସୀମା ଭିତରେ ପଶିକିରି ହିଜବୁଲ୍ଲାର ଆଡ୍ଡାଗୁଡ଼ିକୁ ଟାର୍ଗେଟ କରିଛି। ଖାଲି ସେତିକି ନୁହେଁ, ଇସ୍ରାଏଲର କେତେକ ମିସାଇଲ ରାଜଧାନୀ ବିରୁଟକୁ ମଧ୍ୟ ଟାର୍ଗେଟ କରିଛି। କାହିଁକି ନା ବିରୁଟରେ ମଧ୍ୟ ହିଜବୁଲ୍ଲାର ଟପ୍ କମାଣ୍ଡର ମାନେ ବସିଛନ୍ତି।
ଅନ୍ୟପଟେ ଇସ୍ରାଏଲର ଘନ ଘନ ଆକ୍ରମଣ ପରେ ହିଜବୁଲ୍ଲା ମଧ୍ୟ ପାଲଟା ଜବାବ ଦେଇଥିବା ନେଇ ଦାବି କରିଛି। ଉତ୍ତର ଇସ୍ରାଏଲରେ ସ୍ଥିତ ଜନବସତି ଇଲାକା ସମେତ ସୈନ୍ୟ ଠିକଣାକୁ ଟାର୍ଗେଟ କରି 300ରୁ ଅଧିକ ରକେଟ ମାଡ଼ କରିଥିଲା। ଏହାସହ ଡ୍ରୋନ୍ ସାହାଯ୍ୟରେ ମଧ୍ୟ ଆଟାକ୍ କରାଯାଇଛି। ହିଜବୁଲ୍ଲା ପକ୍ଷରୁ କୁହାଯାଇଛି, ଏହି ଆକ୍ରମଣ ଗତ ମାସରେ ତାଙ୍କ କମାଣ୍ଡର ଫୁଆଦ ସୁକରଙ୍କ ହତ୍ୟାର ପ୍ରତିଶୋଧ ନେବାର ଶୁଭାରମ୍ଭ। ସେମାନେ 300ରୁ ଅଧିକ ରକେଟ ଏବଂ ଡ୍ରୋନ୍ ମାଧ୍ୟମରେ ଇସ୍ରାଏଲର ସୈନ୍ୟ ଠିକଣାକୁ କରିଛନ୍ତି ଟାର୍ଗେଟ। ଗତ ଜୁଲାଇ ମାସ 30 ତାରିଖରେ ଇସ୍ରାଏଲ ଦ୍ୱାରା ଲେବାନନର ରାଜଧାନୀ ବେରୁତରେ କରାଯାଇଥିଲା ଭୟଙ୍କର ଆକ୍ରମଣ, ଯେଉଁଥିରେ ହିଜବୁଲ୍ଲା କମାଣ୍ଡର ଫୁଆଦ ସୁକରଙ୍କ ମୃତ୍ୟୁ ହୋଇଥିଲା। ଫୁଆଦ ସୁକର ଦୀର୍ଘ ସମୟ ଧରି ହିଜବୁଲ୍ଲାର ସଦସ୍ୟ ଥିଲା। ଏହାସହ ହିଜବୁଲ୍ଲାର ମହାସଚିବ ହସନ ନସରୁଲ୍ଲାହର ସୈନ୍ୟ ସଚିବ ଦାୟିତ୍ୱ ବି ତୁଲାଇଥିଲା।
ଭୂମଧ୍ୟ ସାଗର ପୁରା ରଣକ୍ଷେତ୍ର ପାଲଟି ଯାଇଛି, କାରଣ ଏହି ଅଞ୍ଚଳରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଆମେରିକାର ଏବଂ ଇସ୍ରାଏଲର ଯୁଦ୍ଧ ଜାହାଜ ଗୁଡ଼ିକ ପଇଁତରା ମାରୁଛନ୍ତି। ସେମାନେ ମଧ୍ୟ ଆକ୍ଟିଭ ମୋଡକୁ ପଳାଇ ଆସିଛନ୍ତି। ଏଇ ଯେଉଁ ଆକ୍ରମଣ କରିବା ପୂର୍ବରୁ ଇସ୍ରାଏଲ କର୍ତ୍ତୃପକ୍ଷ ୟୁଏସ୍କୁ ଜଣାଇଥିଲେ ଏବଂ କାହିଁକି ନା ୟୁଏସ୍ର ଏଠି ବଡ଼ ବଡ଼ ଯୁଦ୍ଧ ଜାହାଜ ସବୁ ମୁତୟନ ଅଛନ୍ତି, ଯେଉଁମାନେ ଇସ୍ରାଏଲ ସୀମାକୁ ପ୍ରୋଟେକ୍ସନ ଦେଉଛନ୍ତି, ଇସ୍ରାଏଲର ଜଳସୀମାକୁ ସମ୍ପୂର୍ଣ୍ଣ ଘେରାଉ କରି ରଖିଛନ୍ତି। ତେଣୁ ମୋଟାମୋଟି ଜଳସୀମା ପଟେ ଆକ୍ରମଣ କରିବା ଲେବାନନ ପକ୍ଷରେ ସମ୍ଭବପର ନୁହେଁ। ଯଦିଓ ହିଜବୁଲ୍ଲା ଯିଏକି ଆତଙ୍କବାଦୀ ସଂଗଠନ, ସେମାନଙ୍କ ପାଖରେ ରକେଟ ଇତ୍ୟାଦି ରହିଛି ଏବଂ ଯେଉଁ ସବୁ ରକେଟକୁ କିଏ ଯୋଗେଇଛି ନା ଇରାନ ଯୋଗେଇଛି। ତେଣୁ କରିକି ଇରାନ ଯେଉଁ ରକେଟ ଗୁଡ଼ିକ ଯୋଗେଇଛି, ତାକୁ ପ୍ରୟୋଗ କରୁଛନ୍ତି ସେମାନେ ଇସ୍ରାଏଲ ଉପରେ। ଏବଂ ହିଜବୁଲ୍ଲା କହିଛି ଯେ ଏଇଟା ଆରମ୍ଭ ହେଲା, ଆକ୍ରମଣ ଆରମ୍ଭ ହେଲା।
ହିଜବୁଲ୍ଲାର ପାଲଟା ଆକ୍ରମଣ ପରେ ଇସ୍ରାଏଲ ପକ୍ଷରୁ 48 ଘଣ୍ଟା ପାଇଁ ଏମର୍ଜେନ୍ସି ଆଲର୍ଟ ଘୋଷଣା କରାଯାଇଛି। ଏହା ମଧ୍ୟ କୁହାଯାଇଛି ଯେ ହିଜବୁଲ୍ଲାର କିଛି ରକେଟ ଇସ୍ରାଏଲର ଆଇରନ୍ ଡୋମ୍କୁ ମଧ୍ୟ ଚକମା ଦେବାରେ ସଫଳ ହୋଇଛି। ଏହି ଆକ୍ରମଣରେ ହୋଇଥିବା କ୍ଷୟକ୍ଷତି ଯୋଗୁଁ ଇସ୍ରାଏଲ ପକ୍ଷରୁ ହୋଇଛି ଇମର୍ଜେନ୍ସି ଘୋଷଣା। ଅନ୍ୟପଟେ ଏହି ଆକ୍ରମଣକୁ ନେଇ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ତେଲ ଆଭିଭର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ କରିଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ଆଇଡିଏଫ୍ ମଧ୍ୟ ହିଜବୁଲ୍ଲାଠାରୁ ପ୍ରତିଶୋଧ ନେବାକୁ ପ୍ରସ୍ତୁତି ଜୋରଦାର କରିଦେଇଛି।
ଆଇଡିଏଫ୍ର ଏକ କମାଣ୍ଡ ସେଣ୍ଟରରୁ ଏହାର କିଛି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଇସ୍ରାଏଲ ସେନାର କିଛି ଅଧିକାରୀ ଏହି ଆକ୍ରମଣକୁ ନେଇ ଚର୍ଚ୍ଚା କରୁଥିବା ନଜର ଆସିଥିଲେ। ଏହା ସହ ଉତ୍ତର ଲେବାନନକୁ ଲାଗିଥିବା ନିଜର କିଛି ଇଲାକାରେ ଆଂଶିକ ପ୍ରତିବନ୍ଧକ ଲଗାଇବା ନେଇ ଦାବି କରିଛି। ସେହିପରି ଇସ୍ରାଏଲ ଜନତାଙ୍କୁ ହୋମ୍ ଫ୍ରଣ୍ଟ କମାଣ୍ଡ ନିର୍ଦ୍ଦେଶକୁ ପାଳନ କରିବା ନେଇ ଅପିଲ କରାଯାଇଛି। Bureau report, News 18 Odia.
ରତ୍ନଭଣ୍ଡାରରେ ଥିବା ସମସ୍ତ।